ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ବରପୁଟ ସେବା ସମବାୟ ସମିତି ପକ୍ଷରୁ ସେବା ସମିତିର ପରିଚାଳନା କମିଟି ସଭାପତି ଦୌଡ଼ରେ ବିଜୟୀ ହୋଇଛନ୍ତି ରଘୁନାଥ ସ୍ୱାଇଁ। ସୂଚନା ଦେଲେ ସେବା ସମିତିର ସମ୍ପାଦକ ପ୍ରତାପ କୁମାର ମହାରଣା। ସୂଚନା ଥାଉକି, ଏହି ବରପୁଟ ସେବା ସମବାୟ ସମିତିରେ ପୂର୍ବରୁ ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ସରି ସାରିଥିବା ବେଳେ ସଭାପତି ପଦବୀ ପାଇଁ ରହିଥିଲା ନିର୍ବାଚନ ବାକି। ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟ ସୁଚାରୁ ହୋଇସାରିଛି ସମ୍ପନ୍ନ। ଏବେ ଔପଚାରିକ ଭାବେ ସମିତି ସମ୍ପାଦକ ଶ୍ରୀଯୁକ୍ତ ମହାରଣା ନୂତନ ସଭାପତିକୁ ଫୁଲ ତୋଳା ଦେଇ କରିଛନ୍ତି ସ୍ୱାଗତ। ଆଗାମୀ ଦିନରେ କିଭଳି ଚାଷୀ ଓ ଚାଷର ଉନ୍ନତିକୁ ନେଇ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ସମସ୍ତ ଚେଷ୍ଟା କରାଯିବ ବୋଲି ନୂତନ ସଭାପତି ଶ୍ରୀଯୁକ୍ତ ସ୍ୱାଇଁଙ୍କ ପକ୍ଷରୁ ସୂଚନା। ଅପରପଟେ ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ନୂଆ ସଭାପତି ପାଇ ଖୁସିର ଲହରୀ ଖେଳିଯାଇଛି ପଞ୍ଜୀକୃତ ସମସ୍ତ ଚାଷୀ ଓ ସଭ୍ୟମାନଙ୍କ ମଧ୍ୟରେ। ଏହି ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ନିର୍ବାଚନ ଅଧିକାରୀ ବାଳକୃଷ୍ଣ ମିଶ୍ର। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।